ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁମନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ଅକ୍ଷୟ ତୃତୀୟା, ଏହି ଦିନ ବନୁଛି ମହାସଂଯୋଗ। କରନ୍ତୁ ଏହି ସହଜ ଉପାୟ, ତାପରେ ଦେଖନ୍ତୁ ଚମତ୍କାର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଗୋଟିଏ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ସର୍ବପ୍ରଥମେ ଦର୍ଶକ ବନ୍ଧୁ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, 2021 ମସିହା ମେ ମାସ 15 ତାରିଖରେ ଅକ୍ଷୟ ତୃତୀୟା ପାଳନ କରାଯାଏ। ଏହି ଦିନ ପରଶୁରାମ ଜୟନ୍ତୀ ମଧ୍ୟ ପାଳନ କରାଯିବ। ତୃତୀୟା ତିଥି ଶନିବାର ଦିନ ସୂର୍ଯ୍ୟ ଉଦୟ ବେଳକୁ ରାହୁ ଥିବାରୁ ଏହି ଦିନ ଅକ୍ଷୟ ତୃତୀୟା ବ୍ରତ ପାଳନ କଲେ ବିଶେଷ ଶୁଭଦାୟକ ହେବ। ଏହି ଦିନ ବୃଷ ସଂକ୍ରାନ୍ତି ମଧ୍ୟ ପଡୁଛି, ଯାହାଫଳରେ ରବି, ବୁଧ, ଶୁକ୍ର, ରାହୁ ମଧ୍ୟ ବୃଷ ରାଶିରେ ଏକତ୍ରିତ ହେଇଛନ୍ତି ବା ଏକତ୍ରିତ ଅଛନ୍ତି। ଅନେକ ରାଜଯୋଗ ସୃଷ୍ଟି ହେଉଥିବାରୁ ଏହି ଦିନ ଗୃହାରମ୍ଭ, ଗୃହ ପ୍ରତିଷ୍ଠା, ବିବାହାଦି ଶୁଭକର୍ମ କରିପାରିବେ। ତିନି ରଥର ନିର୍ମାଣ ପାଇଁ ଅନୁକୂଳ ମଧ୍ୟ ହେବ। ଚାଷୀମାନେ ମୁଠି ଅନୁକୂଳ ବା ହଳ କରି ବା ଭୂମି ଖନନ କରି ବିହନ ବିଲରେ ବୁଣିଥାନ୍ତି। ଏହି ଦିନଠାରୁ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେବ। ଏହି ଦିନ କରାଯାଉଥିବା ଜପ, ତପ, ସ୍ନାନ, ଦାନ, ହୋମ ଆଦି ଅକ୍ଷୟ ରହିଥାଏ, ତେଣୁ ଏହାକୁ ଅକ୍ଷୟ ତୃତୀୟା କୁହାଯାଏ। ଜ୍ୟୋତିର୍ବିଦମାନେ ଏହାକୁ ଆଜ୍ଞତ ମୁହୂର୍ତ୍ତ ମଧ୍ୟ ସଂଜ୍ଞ ଦେଇଥାନ୍ତି। ଏହି ଦିନ ଭଗବାନ ପରଶୁରାମଙ୍କର ଜନ୍ମ ହୋଇଥିଲା। ଭଗବାନ ନରନାରାୟଣ ମଧ୍ୟ ଏହି ଦିନ ଅବତାର ନେଇଥିଲେ। ପିତୃପୁରୁଷଙ୍କର ତୃପ୍ତି ପର୍ବ। ଏହି ଦିନ ଶ୍ରୀ ବଦ୍ରୀ ନାରାୟଣଙ୍କର ବାଟ ଖୋଲାଯାଏ। ଅକ୍ଷୟ ତୃତୀୟା ଦିନ ରାଶି ସହିତ କୁଶ ଦ୍ୱାରା ଜଳ ପୂର୍ବପୁରୁଷମାନଙ୍କୁ ଦାନ କଲେ ସେମାନେ ତୃପ୍ତି ହୋଇଥାନ୍ତି। ଏହି ଦିନଠାରୁ ଗୌରୀ ବ୍ରତ ଆରମ୍ଭ ହୁଏ। ଏହି ବ୍ରତ ପାଳନ କଲେ ଅଖଣ୍ଡ ସୌଭାଗ୍ୟ ଓ ସମୃଦ୍ଧି ମିଳିଥାଏ। ଅକ୍ଷୟ ତୃତୀୟାରେ ଗଙ୍ଗା ସ୍ନାନ କରିବା ମଧ୍ୟ ବିଶେଷ ମହତ୍ଵ ରହିଛି। ଏହି ଦିନ ଗଙ୍ଗା ସ୍ନାନ କରିବା ବା ଘରେ ପାଣିରେ ଗଙ୍ଗା ପାଣି ମିଶାଇ ସ୍ନାନ କରିଲେ ସବୁ ପାପ ଶେଷ ହୋଇଯାଏ। ଘରେ ଗଙ୍ଗା ଜଳ ମିଶାଇ ସ୍ନାନ କରିବା ସହିତ ଦାନ କରିବା ସଂକଳ୍ପ କରନ୍ତୁ। ବର୍ତ୍ତମାନ ସମୟରେ ମହାମାରୀ କରୋନା ସଂକ୍ରମଣ ହେତୁ ଶ୍ରଦ୍ଧାଳୁମାନେ ଗଙ୍ଗା ସ୍ନାନ କରିବାକୁ ଯାଇପାରୁନାହାନ୍ତି। ତେଣୁ ଘରେ ଗଙ୍ଗା ଜଳ ମିଶାଇ ସ୍ନାନ କରିଲେ ମଧ୍ୟ ପୁଣ୍ୟ ପ୍ରାପ୍ତି ହେବ। ସେହିପରି ଦାନ କରିବାକୁ ଧର୍ମସ୍ଥଳକୁ ଯାଇପାରୁନଥିବାରୁ ଯାହା ଦାନ କରିବାକୁ ଚାହୁଁଛନ୍ତି ତାର ସଂକଳ୍ପ କରନ୍ତୁ ଓ ସମୟ ସୁବିଧା ଦେଖି ଧର୍ମ ସ୍ଥାନରେ ଯାଇ ଦାନ କରିବେ। ଦାନ ମାଧ୍ୟମରେ ଅକ୍ଷୟ ପୂର୍ଣ୍ଣ ମିଳିଥାଏ। ଅକ୍ଷୟ ତୃତୀୟା ଦିନ ଘଡ଼ି, କଳସ, ପଙ୍ଖା, ଛତା, ଚାଉଳ, ଡାଲି, ଘିଅ, ଚିନି, ଫଳ, ବସ୍ତୁ, ଛତୁଆ, କାକୁଡ଼ି, ତରଭୁଜ ଆଦି ଦକ୍ଷିଣା ସହିତ ଧର୍ମସ୍ଥାନ ବା ବ୍ରାହ୍ମଣଙ୍କୁ ଦାନ କରିଲେ ଅକ୍ଷୟ ପୂର୍ଣ୍ଣ ଫଳ ମିଳିଥାଏ। ନୂତନ ଗୃହ ନିର୍ମାଣ, ଗୃହ ପ୍ରବେଶ, ଦେବ ପ୍ରତିଷ୍ଠା ଆଦି ଶୁଭ କାମ ପାଇଁ ଅକ୍ଷୟ ତୃତୀୟା ଦିନ ଆଜ୍ଞତ ମୁହୂର୍ତ୍ତ ହେତୁ ବିଶେଷ ଗୁରୁତ୍ୱ ବୋଲି କୁହାଯାଇଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଅକ୍ଷୟ ତୃତୀୟାକୁ ନେଇ କିଛି ବିଶେଷ କଥା ବା ବିଶେଷ ଅକ୍ଷୟ ତୃତୀୟା ବିଷୟରେ କିଛି ଆଲୋଚନା। ଯଦି ଦର୍ଶକ ବନ୍ଧୁ ଆମ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ପ୍ରକାର ଆପଣ ଲାଇକ୍ ଟିଏ କରିବେ ଏବଂ ଭିଡ଼ିଓରେ କମେଣ୍ଟ କିଛି ଦେବେ।
ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ପ୍ରକାରେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ ଭିଡ଼ିଓ ଆମେ ସଦାସର୍ବଦା ଆପଣଙ୍କ ପାଇଁ ଆଣି ଆସିବୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂତନ କାର୍ଯ୍ୟକ୍ରମରେ ଆମେ ଦେଖାହେବୁ, ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆମେ ରହୁଛୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।